ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପରଦିନ ହିଁ ହେବ ସୁନାବେଶ। ପାଞ୍ଜିକାକୁ ନେଇ ବହୁ ବାଦ ବିବାଦ ପରେ ମୁହଁ ଖୋଲିଛନ୍ତି ବରିଷ୍ଠ ସେବାୟତ। ବାହୁଡ଼ା ଦିନ ସୁନାବେଶ ପଡୁଥିବା ଅନେକ ପାଞ୍ଜିରେ ଉଲ୍ଲେଖ ରହିଛି, ଯାହା ଭ୍ରମାତ୍ମକ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ଗଣନାକାରୀଙ୍କର ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ଏହାର ସମାଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି ଦଇତାପତି ସେବାୟତ।
ପଞ୍ଜିକାକୁ ନେଇ ବହୁ ବାଦ ବିବାଦ ପରେ ମୁହଁ ଖୋଲିଲେ ବରିଷ୍ଠ ସେବାୟତ। ବାହୁଡ଼ା ପରଦିନ ହିଁ ହେବ ଶ୍ରୀଜୀଉଙ୍କ ସୁନାବେଶ। ଶ୍ରୀଗୁଣ୍ଡିଚା ଯାତ୍ରା ନବଦିନାତ୍ମକ ହୋଇଥିବାରୁ ତିଥି ଅନୁଯାୟୀ ନୁହେଁ, ବରଂ ଦିନ ଅନୁସାରେ ପାଳନ ହେବ ରୀତିନୀତି। ବାହୁଡ଼ା ପରଦିନ ହିଁ ସୁନାବେଶ ହେବ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ସେହିପରି ହରିଶୟନ ଏକାଦଶୀ ଦିନ ହିଁ ସୁନାବେଶ ହେବାର କୌଣସି ବିଧି ନଥିବା କହିଛନ୍ତି ଜ୍ୟୋତିର୍ବିଦ।
ନିର୍ଦ୍ଦିଷ୍ଟ ତିଥି ନାହିଁ ଯେ ସୁନାବେଶ ଏକାଦଶୀ ଦିନ ହେବ, ଏଭଳି ଉଲ୍ଲେଖ କେଉଁଠି ନାହିଁ ଶାସ୍ତ୍ରରେ। ଏହା ଗଜପତି କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ ହୋଇଛି। ବାହୁଡ଼ା ପରଦିନ ଯେତେବେଳେ ତିନି ରଥ ସିଂହଦ୍ୱାରରେ ଥାଆନ୍ତି, ସେହି ସମୟରେ ହିଁ ଏହି ସୁନାବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଚଳିତ ବର୍ଷ ଏକାଦଶୀ ଦିନ ଯେହେତୁ ରଥଯାତ୍ରା ବା ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ତା ପରଦିନ ଅର୍ଥାତ୍ ଦ୍ୱାଦଶୀ ତିଥିରେ ସୁନାବେଶ ହେବା ବିଧେୟ।
2011 ମସିହାରେ ମଧ୍ୟ ବାହୁଡ଼ା ଯେଉଁଦିନ ପଡ଼ିଥିଲା, ସେଇଦିନ ହରିଶୟନ ଏକାଦଶୀ ପଡ଼ିଥିଲା। ତେଣୁ ଯେଉଁ ଲୋକଙ୍କ ଭିତରେ ଗୋଟେ ଧାରଣା ଅଛି ଯେ ଏକାଦଶୀ ଯେଉଁଦିନ ହେବ ସେଇଦିନ ସୁନାବେଶ ହେବ, ତାହା ନୁହେଁ। କାରଣ ଜଗନ୍ନାଥଙ୍କର ଯାହା ଯାନିଯାତ୍ରା ଦିନ ଗଣତି ଅନୁଯାୟୀ ହୁଏ। ଯେଉଁଦିନ ଗୁଣ୍ଡିଚା ହେବ ସେଇ ଦିନଟାକୁ ଏକ ଦିନ ଧରି ସେଇଠୁ ଯେ 9 ଦିନ ହେବ ସେ ତାକୁ କୁହାଯାଏ ନବଦିନ ଯାତ୍ରା। ସେଇ 9 ଦିନ ହିଁ ଗୁଣ୍ଡିଚା ହେବ।
ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା ଦିନ ହିଁ ସୁନାବେଶ ପଡୁଥିବା ଅନେକ ପଞ୍ଜିକାରେ ଉଲ୍ଲେଖ ପରେ ଦେଖାଦେଇଥିଲା ବିବାଦ। ପଞ୍ଜିକା ଗଣନାକାରୀଙ୍କ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଦେଖାଯାଉଛି ବୋଲି କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ। ଏହାର ସମାଧାନ ପାଇଁ ପଞ୍ଜିକାର, ସେବାୟତ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ନେଇ ବୈଠକ ଡାକି ତର୍ଜମା କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି ଦଇତାପତି ସେବାୟତ।
ଏ ବର୍ଷ ପଞ୍ଜିକାମାନଙ୍କରେ ଯେଉଁ ଗଣନାରୁ ଦେଖାଯାଇଛି ଯେ ଯେଉଁଦିନ 9 ଦିନ ପଡ଼ୁଛି ସେଦିନ ହେଉଛି ଏକାଦଶୀ। ଏଇଟା ତ ଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରା, ଏଥିରେ ତ କୌଣସି ତିଥିକି ଗୁରୁତ୍ୱ ଦିଆଯାଏ ନାହିଁ। ତେଣୁ ଆପଣଙ୍କର ଯେହେତୁ ନବଦିନାତ୍ମକ ଯାତ୍ରା, ଯେଉଁଦିନ 9 ଦିନ ସେଦିନ ଜଗନ୍ନାଥ ଫେରିବେ। ଏବଂ ଆମର ଉତ୍କଳୀୟ ମତରେ ଅଛି ଯେ ଦୋଳ ପୂର୍ଣ୍ଣମୀ ବାସୀ ଯେମିତି ହୋଲି, ସେମିତି ବାହୁଡ଼ା ବାସୀ ହେଉଛି ରଥ ଉପର ସୁନାବେଶ।
ଯଦି ବି ଏଇଭଳି ଜିନିଷ ବିଗତ ଦିନମାନଙ୍କରେ ବାହୁଡ଼ା ଦିନମାନଙ୍କରେ ସୁନାବେଶ ବି ପଡ଼ିଛି, ଏକାଦଶୀର ଏକାଦଶୀ ବଡ଼ ଏକାଦଶୀ ବି ଆସିଛି ଦଶମୀରେ, ତେଣୁକରି ଆସିଲେ ବି ସୁନାବେଶ ସେଦିନ ହେବାର ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିବ, ଘୋଡ଼ା ଫିଟିବ, ତାପରେ ସୁନାବେଶ ହେବ। ତାପରେ ରଥ ବାହୁଡ଼ା ଦିନ ବିଭିନ୍ନ ଜାଗାମାନଙ୍କରେ ରହେ, ରଥ ଲାଗିପାରିନଥାଏ। ତେଣୁକରି ଆପଣ ଏତିକି ମନେ ରଖିଥାନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯଦି ବି ଏଇଭଳି ନୀତି ଆସି ପହଞ୍ଚେ ଏବଂ ଏକାଦଶୀ ଦଶମୀରେ ଏକାଦଶୀ ଆସି ବଡ଼ ଏକାଦଶୀ ପଡ଼େ, ତା ବାସି ଦିନ ବର୍ତ୍ତମାନ ସୁନାବେଶ କରାଯିବ।
ଗତବର୍ଷ ମଧ୍ୟ ପଞ୍ଜିକାକୁ ନେଇ ଦେଖାଦେଇଥିଲା ବିବାଦ। ଚଳିତ ବର୍ଷ ପୁଣି ତ୍ରୁଟି ପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।